ସାମ୍ନାକୁ ଆସିଲା ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର। ଆସିଲାନି 108 ଆମ୍ବୁଲାନ୍ସ, ଟ୍ରଲିରେ ପତ୍ନୀଙ୍କୁ ମେଡିକାଲ ନେଲେ ସ୍ୱାମୀ। ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଘଟିଛି। ରସୁଲପୁର ବ୍ଲକର ଗୋପାଳପୁର ଗାଁର ଟ୍ରଲି ଚାଳକ ଈଶ୍ୱର ମଲ୍ଲିକଙ୍କର ସ୍ତ୍ରୀ ଜ୍ୱରରେ ପୀଡ଼ିତ ଥିଲେ। ଜ୍ୱର ବଢ଼ିବାରୁ ସେ ଆମ୍ବୁଲାନ୍ସର ନମ୍ବରକୁ ଫୋନ୍ କରିଥିଲେ, କିନ୍ତୁ ଆମ୍ବୁଲାନ୍ସ ଆସିନଥିଲା। ଫଳରେ ଏକ ଟ୍ରଲିରେ ସ୍ତ୍ରୀଙ୍କୁ ଗୋପାଳପୁରରୁ ଧର୍ମଶାଳା ମେଡିକାଲକୁ ଆଣିଥିଲେ ସ୍ୱାମୀ। ସବୁଠୁ ବଡ଼ କଥା ହେଉଛି ଯେ ରାସ୍ତାରେ ଟ୍ରଲିରେ ଯେତେବେଳେ ସେ ସ୍ତ୍ରୀଙ୍କୁ ନେଇକି ଯାଉଥିଲେ, ସେଇପଟେ ବା ସେଇ ବାଟ ଦେଇକି ଆମ୍ବୁଲାନ୍ସ ମଧ୍ୟ ପାସ୍ କରୁଛି, କିନ୍ତୁ କେହି ବି ତାଙ୍କୁ ସାହାଯ୍ୟ କରିନଥିଲେ, ତାଙ୍କ ପତ୍ନୀଙ୍କୁ ମେଡିକାଲ ନେଇନଥିଲେ। ଆଉ ଶେଷରେ ସ୍ତ୍ରୀ ଚଗଲି ମଲ୍ଲିକକୁ ଟ୍ରଲିରେ ଧର୍ମଶାଳା ମେଡିକାଲକୁ ଆଣି ଭର୍ତ୍ତି କରିଥିଲେ ଈଶ୍ୱର। ସାମ୍ନାକୁ ଆସିଲା ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର। ଆସିଲାନି 108 ଆମ୍ବୁଲାନ୍ସ, ଟ୍ରଲିରେ ପତ୍ନୀଙ୍କୁ ମେଡିକାଲ ନେଲେ ସ୍ୱାମୀ। ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଘଟିଛି। ରସୁଲପୁର ବ୍ଲକର ଗୋପାଳପୁର ଗାଁର ଟ୍ରଲି ଚାଳକ ଈଶ୍ୱର ମଲ୍ଲିକଙ୍କର ସ୍ତ୍ରୀ ଜ୍ୱରରେ ପୀଡ଼ିତ ଥିଲେ। ଜ୍ୱର ବଢ଼ିବାରୁ ସେ ଆମ୍ବୁଲାନ୍ସର ନମ୍ବରକୁ ଫୋନ୍ କରିଥିଲେ, କିନ୍ତୁ ଆମ୍ବୁଲାନ୍ସ ଆସିନଥିଲା। ଫଳରେ ଏକ ଟ୍ରଲିରେ ସ୍ତ୍ରୀଙ୍କୁ ଗୋପାଳପୁରରୁ ଧର୍ମଶାଳା ମେଡିକାଲକୁ ଆଣିଥିଲେ ସ୍ୱାମୀ। ସବୁଠୁ ବଡ଼ କଥା ହେଉଛି ଯେ ରାସ୍ତାରେ ଟ୍ରଲିରେ ଯେତେବେଳେ ସେ ସ୍ତ୍ରୀଙ୍କୁ ନେଇକି ଯାଉଥିଲେ, ସେଇପଟେ ବା ସେଇ ବାଟ ଦେଇକି ଆମ୍ବୁଲାନ୍ସ ମଧ୍ୟ ପାସ୍ କରୁଛି, କିନ୍ତୁ କେହି ବି ତାଙ୍କୁ ସାହାଯ୍ୟ କରିନଥିଲେ, ତାଙ୍କ ପତ୍ନୀଙ୍କୁ ମେଡିକାଲ ନେଇନଥିଲେ। ଆଉ ଶେଷରେ ସ୍ତ୍ରୀ ଚଗଲି ମଲ୍ଲିକକୁ ଟ୍ରଲିରେ ଧର୍ମଶାଳା ମେଡିକାଲକୁ ଆଣି ଭର୍ତ୍ତି କରିଥିଲେ ଈଶ୍ୱର। ସାମ୍ନାକୁ ଆସିଲା ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର। ଆସିଲାନି 108 ଆମ୍ବୁଲାନ୍ସ, ଟ୍ରଲିରେ ପତ୍ନୀଙ୍କୁ ମେଡିକାଲ ନେଲେ ସ୍ୱାମୀ। ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଘଟିଛି। ରସୁଲପୁର ବ୍ଲକର ଗୋପାଳପୁର ଗାଁର ଟ୍ରଲି ଚାଳକ ଈଶ୍ୱର ମଲ୍ଲିକଙ୍କର ସ୍ତ୍ରୀ ଜ୍ୱରରେ ପୀଡ଼ିତ ଥିଲେ। ଜ୍ୱର ବଢ଼ିବାରୁ ସେ ଆମ୍ବୁଲାନ୍ସର ନମ୍ବରକୁ ଫୋନ୍ କରିଥିଲେ, କିନ୍ତୁ ଆମ୍ବୁଲାନ୍ସ ଆସିନଥିଲା। ଫଳରେ ଏକ ଟ୍ରଲିରେ ସ୍ତ୍ରୀଙ୍କୁ ଗୋପାଳପୁରରୁ ଧର୍ମଶାଳା ମେଡିକାଲକୁ ଆଣିଥିଲେ ସ୍ୱାମୀ। ସବୁଠୁ ବଡ଼ କଥା ହେଉଛି ଯେ ରାସ୍ତାରେ ଟ୍ରଲିରେ ଯେତେବେଳେ ସେ ସ୍ତ୍ରୀଙ୍କୁ ନେଇକି ଯାଉଥିଲେ, ସେଇପଟେ ବା ସେଇ ବାଟ ଦେଇକି ଆମ୍ବୁଲାନ୍ସ ମଧ୍ୟ ପାସ୍ କରୁଛି, କିନ୍ତୁ କେହି ବି ତାଙ୍କୁ ସାହାଯ୍ୟ କରିନଥିଲେ, ତାଙ୍କ ପତ୍ନୀଙ୍କୁ ମେଡିକାଲ ନେଇନଥିଲେ। ଆଉ ଶେଷରେ ସ୍ତ୍ରୀ ଚଗଲି ମଲ୍ଲିକକୁ ଟ୍ରଲିରେ ଧର୍ମଶାଳା ମେଡିକାଲକୁ ଆଣି ଭର୍ତ୍ତି କରିଥିଲେ ଈଶ୍ୱର।